ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ତ 70,000 କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗଙ୍କ ତରଫରୁ ଆମେ ଆଜି ତାଙ୍କୁ କୃତଜ୍ଞ ଅଭିନନ୍ଦନ ଜଣାଉଛୁ। ଏବଂ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥାନ୍ତୁ, କିନ୍ତୁ ଦୁଃଖର ବିଷୟ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ମନା କରିଛନ୍ତି ଏବଂ ସେଥିପାଇଁ ଆମେମାନେ ଯାଉନାହୁଁ। ଆମେ ପୁରୀ ଯାଉଛୁ ଏବଂ ଜଗନ୍ନାଥଙ୍କୁ ପାଖରେ ଦୀପଦାନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ହୁଅନ୍ତୁ ଏହା କାମନା କରିବୁ। ଏବଂ ଆମର ଆଶା ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ କରିବୁ। ଆମେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ପରିବାର ବର୍ଗ ଏବଂ ନିଶ୍ଚିନ୍ତ ତାଙ୍କୁ ଇଏ କରିବୁ। ଏବଂ ଆପଣମାନଙ୍କୁ ଦେଖନ୍ତୁ, 2013ରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 13 ତାରିଖ ଦିନ ଯେଉଁ ଆମ ସହିତ ଆଲୋଚନା କରିଥିଲେ, ପ୍ରକୃତରେ ଏହା ନଥିଲା ଆଗରୁ। କିନ୍ତୁ 2013ରୁ ଯେତେବେଳେ ଓଡ଼ିଶା ରାଜ୍ୟର ଆପଣମାନେ ବି ଜାଣିଥିବେ ଆର୍ଥିକ ସ୍ଥିତି ଧୀରେ ଧୀରେ ବହୁତ ବଢ଼ି ମାନେ ଖରାପ ହେବାକୁ ଲାଗିଲା, ସେତିକି ବେଳେ ଏ ପ୍ରଥା ଉଠା ହେଇଥିଲା। ଏବଂ ଏବେ ସେ ନିଜେ ବି ମାନିଲେ ଯେ ଯେହେତୁ ଆର୍ଥିକ ସ୍ଥିତି ସୁଦୃଢ଼ ହେଇଗଲା, ତ ଆମର ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଗଲା, ଚୁକ୍ତିଭିତ୍ତିକ ଉଚ୍ଛେଦ କରାଗଲା। ତ ଆମେ ବି ଆଶା ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଚାଲିବୁ। ଏବଂ ଆଉ ଗୋଟେ ବହୁତ ଖୁସି ଖବର ଯେ ଆମକୁ ଯେଉଁ କଣ୍ଟ୍ରାକ୍ଚୁଆଲ ଏ ଶବ୍ଦଟା ଆମ କାନକୁ ଏତେ ଖରାପ ଲାଗୁଥିଲା ଏବଂ ପ୍ରତ୍ୟେକ ଦିନ ବହୁତ ଆମର ମାଆମାନଙ୍କୁ ଔଷଧ କିଣିକି ବି ଦେଇପାରୁନଥିଲେ, ଏତେ କମ୍ ପଇସା ପାଉଥିଲେ, ନିଜ ଭାଇ ଭଉଣୀଙ୍କ ବାହାଘର ବି କରାଇ ପାରୁନଥିଲେ। ଏବେ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ ଖୁସି ଦେଇଛନ୍ତି ଆମକୁ, ସେ ଖୁସିରେ ସେମାନେ ଏତେ ଖୁସି ଯେ ବହୁତ ଖୁସି। ଇଭେନ୍ ଏଇଠି ଖାଲି ନୁହଁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ, ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମ ଚୁକ୍ତିଭିତ୍ତିକ କର୍ମଚାରୀ କାଲିଠୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ଏ ଖୁସିର ଉପଭୋଗ କରୁଛନ୍ତି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତୋଫା ଦେଇ ଦେଇଛନ୍ତି। କିନ୍ତୁ କାଲି ତ ବିଜୟ ଦିବସ କରିଥିଲୁ, ଆଜି କେକ୍ କାଟି ଓଡ଼ିଶାର ସବୁ ବର୍ଗର କର୍ମଚାରୀମାନଙ୍କ ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଭଲ ପାଇବା ସହିତ ସବୁ କର୍ମଚାରୀମାନଙ୍କୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ସବୁ ବର୍ଗର କର୍ମଚାରୀଙ୍କ ପକ୍ଷରୁ ଆଜି କେକ୍ କାଟିଲୁ। କେକ୍ କାଟିକି ଜନ୍ମଦିନ ପାଳନ କଲୁ। ତାପରେ ଆଜି ପୁରୀ ଯିବୁ, ପୁରୀ ଯାଇକି ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି ପ୍ରାର୍ଥନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦୀର୍ଘାୟୁ, ନିରାମୟ ଏବଂ ଭଲରେ ରଖିବା ପାଇଁ, ସେ 4 କୋଟି ଲୋକଙ୍କର ସେବା କରିବା ପାଇଁ। କିଛି ଦ୍ୱନ୍ଦ୍ୱ ନାହିଁ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ହିଁ ସବୁକିଛି, ନୋଟିଫିକେସନର କିଛି ଖାଲି ଗୋଟେ ବିଧି ବ୍ୟବସ୍ଥା ଗୋଟେ। କିନ୍ତୁ ଆମେ ବିଶ୍ୱାସ ଅଛି, ଯାହା ବି ଅସୁବିଧା ଥିବ, ଯଦି ବି କିଛି ନୋଟିଫିକେସନର କିଛି ଅସୁବିଧା ଥିବ, ସେ ସବୁ ବର୍ଗର କର୍ମଚାରୀ, junior teacher, police, nursing, pharmacist, ଯେତେ ବର୍ଗର କର୍ମଚାରୀ ଅଛନ୍ତି, 42ଟା ଡିପାର୍ଟମେଣ୍ଟ, ସମସ୍ତେ ଉପକୃତ ହେବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯଦି ବି ଆମେ କିଛି ବାହାରିଥିବ, ଭୁଲ ଭାଲ ହେଇଥିବ, ତାହେଲେ ତ ସରକାରୀ ହିସାବରେ ସେଟା ସଂଶୋଧନ ହେବ, କିଛି ନାହିଁ, ଅସୁବିଧା ନାହିଁ। ଆମର ପ୍ରତିଶ୍ରୁତି ଅଛି, ଆମେ ଯାହା ବି ପ୍ରୋବ୍ଲେମ୍ ଥିବ ଆମେ ସଲ୍ଭ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହିଁ ସବୁ କିଛି ଜାହିର କରୁଛି। ପିଛିଲା ଭାବରେ ଲାଗୁ ହେବ, କାରଣ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଯାଇଛନ୍ତି ସେମାନେ 6ଟା ଇନକ୍ରିମେଣ୍ଟ ପାଇବେ। ଯେଉଁମାନେ ଟିଚରମାନେ 2004ରୁ ଅଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର 6 ବର୍ଷ ଯୋଗ ହେବ। ଜୁନିୟର ଟିଚର ମାନେ ଏଇ 13 ରୁଲ୍ ଭିତରେ ନଥିଲେ ସେମାନଙ୍କ ପାଇଁ ଏଇ ସୁବିଧା ବି ଲାଗୁ ହେବ। ଏଇଟା ସବୁ ଧୀରେ ଧୀରେ ନୋଟିସ୍ ଯେତେବେଳେ ଆସିଯିବ, ସେଥିରେ ସବୁ କ୍ଲିଅର ହେଇଯିବ, ଦ୍ୱନ୍ଦ୍ୱ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମାନେ ସବୁ ଦାବି ପୂରଣ କରିବେ, ଏଥିରେ କୌଣସି ଆଶା ରଖିବା ବୃଥା ହିଁ।
ଏ ନଅ ମହଲା ପରିସରରେ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନନୀୟ ଭି କେ ପାଣ୍ଡିଆନ, ମାନନୀୟ ବବି ଦାସଙ୍କର ଶୁଭ ମନାସି ଆମେ ଆଜି ଜଗନ୍ନାଥଙ୍କ ପାଖକୁ ଯାଉଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, କାଳିଆ ସାଆନ୍ତକୁ ନିବେଦନ କରିବୁ, କହିବୁ ହେ କାଳିଆ ସାଆନ୍ତ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଅଧିକ ନିରୋଗ ରଖନ୍ତୁ, ଆକ୍ଟିଭ ରଖନ୍ତୁ ଓ ଶତାୟୁ କରନ୍ତୁ। ଯେମିତି ଓଡ଼ିଶାର ସେବା ସେ କରୁଥିଲେ, ତାଙ୍କ ପିଲା ଛୁଆଙ୍କର ଆଜି ଯତ୍ନ ନେଲେ, ସେମିତି ସବୁବେଳେ କରନ୍ତୁ। ଏଭଳି ଆମେ ଏକ କୃତଜ୍ଞ ବ୍ୟକ୍ତିମାନେ ନୁହଁ, ଆମେ କୃତଜ୍ଞ। ସାରା ଭାରତବର୍ଷରୁ ଅନେକ ରାଜ୍ୟରୁ ଠିକା ବ୍ୟବସ୍ଥା ନ ଉଠିଥିଲା ବେଳେ ଅଳ୍ପ କିଛି ରାଜ୍ୟକୁ ଛାଡ଼ିଦେଲେ ଆଜି ଓଡ଼ିଶା ସରକାର ନୂଆ କରିକିରି ସାମଗ୍ରିକ ଭାବରେ ଆଉ ଠିକା ଶବ୍ଦ ରହିବନି। ସେ ଜୁନିୟର ଟିଚର ହୁଅନ୍ତୁ, ସେ ସ୍କିମ୍ରେ ଥିବା ଲୋକ ହୁଅନ୍ତୁ, ସେ ପାର୍ଟ ଟାଇମ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଯଦି ଗାଇଡ଼ଲାଇନ୍ ବାହାରିବ କିଛି ତ୍ରୁଟି, ଆମକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁଠି ଭୁଲ ଭାଲ ବାହାରିବ ଆସି ବସିବୁ କରିବୁ। ଆମ ସପକ୍ଷରେ ଆମର ପ୍ରିୟ ମୁଖ୍ୟ ଶାସନ ସଚିବଙ୍କର ଆଶୀର୍ବାଦ ରହିଛି। ଆଜି ତାଙ୍କୁ ଧନ୍ୟବାଦ ନଦେଲେ ବଡ଼ ଭୁଲ ହେବ। ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ଏସବୁ କାମର ପ୍ରକୃତ ବିନ୍ଧାଣୀ।
ସେ ହିଁ ପ୍ରଥମେ ଏ କାର୍ଯ୍ୟ ଆରମ୍ଭ କରିଥିଲେ, ଆମକୁ ଆଶ୍ୱାସନା ଦେଇଥିଲେ। ତାଙ୍କୁ ଆପଣମାନଙ୍କ ଜରିଆରେ ଓଡ଼ିଶାର 73,000 କର୍ମଚାରୀ ତାଙ୍କ ପିଲା କବିଲାଙ୍କ ତରଫରୁ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ଥରେ କୁହନ୍ତୁ, ନବୀନ ପଟ୍ଟନାୟକ।
ଆମର ଏତେ ଶୀଘ୍ର ଦାବି ପୂରଣ କରିବେ ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ଆଜି ତାଙ୍କର ଜନ୍ମଦିନରେ ସିଏ ଆମର ସମସ୍ତଙ୍କର 70,000 କର୍ମଚାରୀ ଏବଂ ଏସବୁ ଦାବି ଆମର ଯାହା ଥିଲା ଦୁଇଟା ଦାବି ଏବଂ ଅନ୍ୟାନ୍ୟ ସବୁ ଯେତେ ସବୁ ବିଭାଗର ଗଲେ ସମସ୍ତେ ଉପକୃତ ହେଲେ ଏବଂ ସମସ୍ତଙ୍କ ପରିବାର ତରଫରୁ ଏବଂ ସମସ୍ତ କର୍ମଚାରୀଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।